ସରିଯାଇଛି। ତୃତୀୟ ପାଠ ପର୍ଯ୍ୟନ୍ତ ତୁମର ପରୀକ୍ଷାରେ ଆସିବ। ଘରେ ଭଲ ଭାବରେ ତାକୁ ପଢିଦବ। ଆମେ ଆର ପିରିୟଡରେ ରିଭିଜନ କରିଥିଲେ, ଆଜି ଆମେ ରିଭିଜନ କରିବା। ପିଲେ, ଖାତାରେ CW ପକେଇବା। ପକେଇଦେଲ? ଲେଖିବା। ଉପରେ ଲେଖିଦବା ରିଭିଜନ। ଏକ ନମ୍ବର ଦେବା। ସଂସ୍କୃତ ଭାଷାୟା ଅନୁବାଦଂ କୁରୁ। ସଂସ୍କୃତ ଭାଷାରେ ଅନୁବାଦ କରିବା, ସେଟା ଓଡ଼ିଆରେ ଦେଇଥିବ, ଆମେ ତାକୁ ସଂସ୍କୃତରେ ଲେଖିବା। ଗୋଟିଏ ଘଣ୍ଟା। ହାତୀ ଗୁଡ଼ିକ। ଦୁଇଟି ଘୋଡ଼ା। ଏଗୁଡ଼ିକ ଗଛ। ଏହା ଗୋଟିଏ ମାଙ୍କଡ଼। ଲେଖିଲା ପିଲେ? ଦେଇଛି ଗୋଟିଏ ଘଣ୍ଟା। ପିଲେ, ଘଣ୍ଟାକୁ ସଂସ୍କୃତରେ କଣ କହନ୍ତି ନା ଘଟି। ଘଟି। ହାତୀ ଗୁଡ଼ିକ ଗଜହ କଣ ହବ? ଗଜହ, ଗଜଉ, ଗଜାହା। ଗଜହ ହେଲେ ଗୋଟିଏ ହାତୀ, ଗଜଉ ହେଲେ ଦୁଇଟି ହାତୀ, ଗଜହା ହେଲେ ହାତୀ ଗୁଡ଼ିକ। ଦୁଇଟି ଘୋଡ଼ା। ଅଶ୍ୱଃ, ଅଶ୍ୱୌ, ଅଶ୍ୱାହା। ଅଶ୍ୱୌ, ଅଶ୍ୱୌ ଦୁଇଟି ଘୋଡ଼ା। ଏଗୁଡ଼ିକ ଗଛ, ବୃକ୍ଷାଃ। ବୃକ୍ଷାଃ। ଏହା ଗୋଟିଏ ମାଙ୍କଡ଼। ଏଷଃ, ଏହା ସଂସ୍କୃତ କଣ ନା ଏଷ। ଏଷଃ ଗୋଟିଏ ମାଙ୍କଡ଼। ଏଷଃ ବାନରଃ। ଲେଖିଦେଲା ପିଲେ? ଲିଭେଇନି। ବାକ୍ୟାନି ରଚୟନ୍ତୁ। 2 ନମ୍ବର ଲେଖିବା। ବାକ୍ୟାନି ରଚୟତୁ। ବାକ୍ୟ ମାନେ ବାକ୍ୟ ଗଠନ କର। ପିଲା, ଆମେ ଓଡ଼ିଆରେ ପଢିଛେ, ବାକ୍ୟ ଗଠନ କର। ସେହିପରି ସଂସ୍କୃତରେ ବାକ୍ୟାନି ରଚୟତୁ। ଏତୌ କହ। ସର୍ପଃ। ସର୍ପଃ। ଏତେ।
ଘଟଃ। ଏତୌ ପିଲେ, ଏତୌ ମାନେ ଏ ଦୁଇଟି, ଦୁଇଟି ଜିନିଷ ପାଖରେ ଧର ଆମେ ଲେଖିବା ଗଛ। ଏତୌ ଗଛକୁ ଦୁଇରେ ଦୁଇଟି ଗଛ ହେଲେ କଣ ହବ? ବୃକ୍ଷ ମାନେ ଗୋଟିଏ ଗଛ, ବୃକ୍ଷଉ ଦୁଇଟି ଗଛ, ବୃକ୍ଷାଃ ଗଛ ଗୁଡ଼ିକ। ତାହେଲେ ଲେଖିବା ଏତୌ ବୃକ୍ଷଉ। ତାପରେ କହ, କହ ମାନେ କଣ? ପିଲେ, କହ ମାନେ କଣ? କହ ଏହା କଣ? ଏସହ କହ। ଯେହେତୁ ଏଟା ଗୋଟେ ପ୍ରଶ୍ନବାଚକ ବାକ୍ୟ, ତେଣୁ ପ୍ରଶ୍ନବାଚକ ଚିହ୍ନ ସର୍ପଃ, ଏସହ ସର୍ପଃ, ଏତେ ଏତେ ବାନରାଃ। ଘଟଃ ଏସହ ପିଲେ କରିଦେଲ, ଲିଭେଇଲି। ଏଷ୍ଟପ ଲେଖିବା। ମାତୃଭାଷାୟା ଅର୍ଥଂ ଲିଖତ। ଓଡ଼ିଆରେ ତାର ଅର୍ଥ ଲେଖିବ। ଲେଖିଦେଲ ପିଲେ? ଲିଭେଇଲି। 2 ନମ୍ବର। ବାକ୍ୟାନି ପଠନ୍ତୁ, ପ୍ରଶ୍ନାନ୍ କୁର୍ବନ୍ତୁ। ମାନେ ବାକ୍ୟକୁ ପଢିବ ଆଉ ତାର ପ୍ରଶ୍ନ କରିବ। ଦେନ୍ ତାହେଲେ ପିଲେ ଏସହ ଗଜଃ, ତାର କଣ ହବ? ଏହା ଗଜ ମାନେ ହାତୀ, ଏହା ହାତୀ। ତାକୁ ଆମେ ଯଦି ପ୍ରଶ୍ନ କରିବା ତାହେଲେ କଣ ହବ ନା ଏହା କଣ? ତମେ ଲେଖିବ ଏସହ କହ। ଏତେ ନମ୍ବର। ସଂସ୍କୃତେନ ଅନୁବାଦଂ କୁରୁ। ଦୁଇଟି ବଗ। ଗୋଟିଏ ଘୋଡ଼ା। ଏଗୁଡ଼ିକ ବାଘ। ଏ ଦୁଇଟି ସିଂହ। ଏହା ମୟୂର।